ଦୀର୍ଘ ଏକ ମାସରୁ ଅଧିକ କାଳ ଇଭିଏମ୍ରେ ବନ୍ଦ ରହିଛି ପ୍ରତିନିଧିମାନଙ୍କର ଭାଗ୍ୟ। ଭୋଟ ଗଣତି ଓ ଫଳାଫଳକୁ ଚାହିଁ ରହିଛନ୍ତି ସମସ୍ତେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ରହିଛି ଆସିକା ଲୋକସଭା ଆସନ ପାଇଁ ବିଜେପି ସାଂସଦ ପ୍ରାର୍ଥୀ ଅନୀତା ଶୁଭଦର୍ଶିନୀଙ୍କ ମତାମତ ଜାଣିବା ଆମ ପ୍ରତିନିଧି ଅଜିତ ଦାସଙ୍କଠାରୁ।
ରାତି ପାଇଲେ ସାଧାରଣ ନିର୍ବାଚନର ଫଳାଫଳ, ଆଉ ସମସ୍ତଙ୍କ ମଧ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ଆମ ପାଖରେ ଅଛନ୍ତି ଆସିକାର ବିଜେପି ଲୋକସଭା ପ୍ରାର୍ଥୀ ଅନୀତା ଶୁଭଦର୍ଶିନୀ। କ'ଣ କହିବେ ମ୍ୟାଡ଼ାମ, ରାତି ପାଇଲେ ଫଳାଫଳ ଘୋଷଣା କରାଯିବ, ଏହାକୁ ନେଇ କ'ଣ ଆଶାବାଦୀ ରହିଛନ୍ତି?
ଆମେମାନେ ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଆଶା କରୁଛୁ ଯେ ଲୋକ ଏଥର ପରିବର୍ତ୍ତନ ମୁହାଁଇ ନିଜର ମତଦାନ କରିଛନ୍ତି। ମାନନୀୟ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ ସପକ୍ଷରେ ସେମାନେ ଏଥର ଭୋଟ ଦେଇଛନ୍ତି। ଓଡ଼ିଶାରେ ଦୀର୍ଘ 19 ବର୍ଷର ଯେଉଁ କୁଶାସନ, ତା ବିପକ୍ଷରେ ଲୋକ ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଏଥର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଏକ ନୂତନ ସରକାର, ଏକ ଦୃଢ଼ ସରକାର, ଯିଏ ଓଡ଼ିଶାକୁ ଏକ ଦ୍ରୁତ ଗତିରେ ଆଗେଇ ନେବ ଓଡ଼ିଶାର ଉନ୍ନତି ପଥରେ, ସେ ଉପରେ ଭୋଟ ଦେବେ ବୋଲି ଆମେ ପୁରା ବିଶ୍ୱାସ ରଖୁ।
କିନ୍ତୁ ଯଦି ମ୍ୟାଡ଼ାମ ଦେଖିବା, କଂଗ୍ରେସ ମଧ୍ୟ, କଂଗ୍ରେସ ସିପିଆଇ ମେଣ୍ଟ ରାମକୃଷ୍ଣ ପଣ୍ଡାଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲା ଏବଂ ବିଜେଡି ମଧ୍ୟ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ। ଆପଣ ଭାବୁଛନ୍ତି କି ନିଶ୍ଚିତ ଭାବେ ଏଇ ଦୁଇ ଜଣଙ୍କୁ ଚେକ୍ ଦେଇ ବିଜେପି ନିଶ୍ଚିତ ଭାବେ ବିଜୟୀ ମୁକୁଟ ପିନ୍ଧିବ?
ନିଶ୍ଚୟ। ଆମେ କହିଲୁ ପ୍ରଥମରୁ ଯେ ଏଠି କେଉଁ ଅନୀତା ଶୁଭଦର୍ଶିନୀ ଲଢ଼ୁନଥିଲେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସିଟ୍ରେ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଲଢ଼ୁଥିଲେ। ତେଣୁ ଏକ ଦୃଢ଼ ନେତୃତ୍ୱ ସପକ୍ଷରେ ଭୋଟରମାନେ ଏଥର ନିଶ୍ଚୟ ସେମାନଙ୍କର ମତଦାନ କରିଛନ୍ତି ବୋଲି ଆମେମାନେ ଆଶା ରଖିଛୁ।
କିନ୍ତୁ ଯଦି ମ୍ୟାଡ଼ାମ ଦେଖିବା ଆଉ ଗୋଟେ କଥା, ବିଜୟୀ ପୂର୍ବରୁ ଅନେକ ପ୍ରାର୍ଥୀମାନେ ସାଧାରଣ ଜନତା ଏବଂ ଭୋଟରମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ବିଜୟୀ ମୁକୁଟ ପିନ୍ଧିବା ପରେ ସେସବୁ ପାଳନ କରୁନଥିବାର ଅଭିଯୋଗ ହୁଏ। ଆପଣ କେତେ ଆଶାବାଦୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ?
ତାହା ହିଁ ଆମେ କହୁଛୁ, ତାହା ହିଁ ଭୋଟ ପରିବର୍ତ୍ତନର ଭୋଟ ଯେଉଁ ଆମେ କହୁଛୁ, ସେଇଟା ହିଁ ପରିବର୍ତ୍ତନର ଭୋଟ। ଲୋକମାନେ ଦୀର୍ଘ 19 ବର୍ଷ ଧରି ଗୋଟେ ସ୍ଥାଣୁ ଅପାରଗ ସରକାରକୁ ଭୋଟ ଦେଇ ଚାଲିଲା ପରେ ବି ସେମାନେ ତାଙ୍କର କୌଣସି ସମସ୍ୟାର ସମାଧାନ କରିପାରିଲେ ନାହିଁ। ସେଇଥିପାଇଁ ଆମେ ଆମ ପକ୍ଷ ରଖିଥିଲୁ ଯେ ଆମକୁ ଗୋଟେ ଥର ସୁଯୋଗ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ତାର ଦୃଢ଼ ନେତୃତ୍ୱକୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନତିର ଯେଉଁ ସୋପାନ ଅଛି, ଯେଉଁ ଜନହିତକର ସବୁ ଯୋଜନାମାନ ଅଛି, ତା ଦେହରେ ଓଡ଼ିଶାକୁ ସାମିଲ କରି ଏକ ବିକଶିତ ଓଡ଼ିଶା କରିକି ଆମେ ଦେଖେଇବୁ ବୋଲି ଆମେ ଭୋଟରମାନଙ୍କୁ କଥା ଦେଇଥିଲୁ। ଆଉ ଆଶା ଭୋଟରମାନେ ଆମ ସପକ୍ଷରେ ମତଦାନ କରିଛନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଶେଷରେ କ'ଣ କହିବେ, ଆସନ୍ତାକାଲି ବିଜୟୀ ହେବା ପରେ ସାଧାରଣ ଜନତାକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବେଶୀ ବିଜୟୀ ହେଲେ ବହୁତ ଉତ୍ସାହିତ ହେବାର ନାହିଁ, କିଛି ଅସୁବିଧା ହେଲେ ଅଧିକ ଅଧିକ ହତୋତ୍ସାହିତ ହେବାର ନାହିଁ। ଲୋକଙ୍କ ସାଙ୍ଗରେ ରହିଛୁ, ରହିବୁ ଆଗକୁ ମଧ୍ୟ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଥିଲୁ, ଆଗକୁ ମଧ୍ୟ ରହିବୁ।